ନମସ୍କାର, ମୁଁ ବନ୍ଦିତା। ସଂଘର ଗଠନ ଏବଂ ବିଲୟ, ଏହାପରେ ୟୁକ୍ରେନ ସମେତ ଏକାଧିକ ଦେଶର ସ୍ୱାଧୀନତା ଘୋଷଣା, ଏସବୁ ବିଶ୍ୱ ଇତିହାସର ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ସୋଭିଏତ ସଂଘର ବିଖଣ୍ଡୀକରଣ ପରେ ରୁଷିଆର ମେରୁଦଣ୍ଡ ଭାଙ୍ଗିଯିବା ଏବଂ ପୁଣି ଥରେ ସାରା ବିଶ୍ୱରେ ଅନ୍ୟତମ ପ୍ରମୁଖ ଦେଶ ଭାବେ ଗଢ଼ି ଉଠିବା, ଏ ଯାତ୍ରା ହେଉଛି ବେଶ୍ ସଂଘର୍ଷମୟ। ଠିକ୍ ସେହିପରି ସମଗ୍ର ୟୁରୋପରେ ରୁଷିଆ ପରେ ଦ୍ୱିତୀୟ ବୃହତ ଦେଶ ଭାବେ ଉଭା ହୋଇଥିବା ୟୁକ୍ରେନ କେତେକ ଦୃଷ୍ଟିରୁ ଗରିବ ହୋଇଥାଇପାରେ, କିନ୍ତୁ ଆତ୍ମବିଶ୍ୱାସ ଦୃଷ୍ଟିକୋଣରୁ ଏହି ଦେଶ ଏବେ ଇତିହାସ ରଚିବାକୁ ଯାଉଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଅହଙ୍କାର ଆଜି ନିଜ ଗୋଡ଼ରେ କୁରାଢ଼ି ମାରିବା ଭଳି ସ୍ଥିତିରେ ପହଞ୍ଚି ଯାଇଛି ଏବଂ ଆର୍ଥିକ କଟକଣା ଭିତରେ ଯୁଝି ହେଉଥିବା ମସ୍କୋ ଏବେ ପ୍ରତିରକ୍ଷା କ୍ଷେତ୍ରରେ ବି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତେଣୁ ନାଟୋ ଏବଂ ଆମେରିକାର ସହାୟତା ଯୋଗୁଁ ୟୁକ୍ରେନର ପଲ୍ଲା ଭାରି ହୋଇ ଚାଲିଛି। ରୁଷିଆ ଅକ୍ତିଆର କରିଥିବା ସମସ୍ତ ଅଞ୍ଚଳକୁ ଏବେ ପୁନର୍ଦଖଲ କରିବାର ମିଶନରେ ଅଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ସେଥିପାଇଁ ଖାର୍କିଭ ପରେ ଏବେ ବଡ଼ ପ୍ରତିଶୋଧ ନେବା ମୁଡ୍ରେ ଅଛି କିଭ୍। ଦେଖିବା ଆମ ନ୍ୟୁଜ୍ 18ର ସ୍ପେଶାଲ ୟୁକ୍ରେନର ବଡ଼ ପ୍ରତିଶୋଧ। ପୁତିନ ଯାହା କେବେ ଚିନ୍ତା କରିନଥିଲେ ତାହା ହିଁ ହୋଇଗଲା। ହୁଏତ ପୁତିନ ଭାବିଥିଲେ ସେପ୍ଟେମ୍ବର ତାଙ୍କ ପାଇଁ ବଡ଼ ଖବର ଆଣିବ। ସେପଟେ ଭୋଷ୍ଟେକ୍ ସମରାଭ୍ୟାସ କରି ସେ ସାରା ଦୁନିଆକୁ ନିଜ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଏପଟୁ ତାଙ୍କ ସେନା ହାତରୁ ଚାଲିଗଲା ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ତେଣୁ ପୁତିନକୁ ଲାଗିଛି ଜୋରଦାର ଝଟକା। ଏବେ ସାରା ଦୁନିଆର ନଜର ପୁତିନଙ୍କ ଉପରେ। ଏବେ ସମସ୍ତଙ୍କ ନଜର ପୁତିନ ଏବେ କଣ ପଦକ୍ଷେପ ନେଉଛନ୍ତି।
ସାରା ଦୁନିଆର ନଜର ଏବେ ପୁତିନଙ୍କ ଉପରେ। ପୁତିନଙ୍କ ସେନା ମଇଦାନ ଛାଡ଼ି ପଳାୟନ କରୁଛି। ତେଣୁ ଏବେ ପୁତିନ କ'ଣ ଚିନ୍ତା କରୁଛନ୍ତି? ଖାର୍କିଭରେ ବଡ଼ ପରାଜୟ ପରେ ଏବେ ପୁତିନଙ୍କ ପାଖରେ ବିକଳ୍ପ କ'ଣ?
48-51 плюс.
Putin କେଉଁଠି ଆକ୍ରମଣ କରିବେ? କାହା ଉପରେ ହେବ ତାଙ୍କ କ୍ରୋଧର ବିସ୍ଫୋରଣ? ରୁଷୀୟ ସୈନିକଙ୍କ ପଳାୟନ ଦେଖି କ୍ରୋଧିତ ପୁତିନଙ୍କ ସବୁଠାରୁ ବିଶ୍ୱାସୀ ବନ୍ଧୁ ରମଜାନ କାଦିରଫ। କାଦିରଫ କହିଛନ୍ତି ଯେ ସେ ନିଜେ ମସ୍କୋ ଯାଇ ପୁତିନଙ୍କ ସହ ସିଧାସଳଖ କଥା ହେବେ, ଖାର୍କିଭରେ ପରାଜୟର ସମୀକ୍ଷା କରିବେ। ଆଉ ଏକଥା ବି ଆଶ୍ୱାସନା ଦେବେ ଯେ ତାଙ୍କ ଅଧୀନରେ ଥିବା ଚେଚେନିଆର 10,000 ଯୋଦ୍ଧା ପୁତିନଙ୍କ ଲାଗି ଯେକୌଣସି ସମୟରେ ଜୀବନ ଦେବାକୁ ପ୍ରସ୍ତୁତ। ବର୍ତ୍ତମାନ ୟୁକ୍ରେନରେ ଲେଖାଯାଉଛି ନୂଆ ଇତିହାସ। ଏହି ବଦଳୁଥିବା ଇତିହାସର ସମସ୍ତ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଆମେ ଏହି ବଦଳୁଥିବା ପରିସ୍ଥିତିରେ ଜୟ ପରାଜୟର ପ୍ରତ୍ୟେକ କାହାଣୀ କହିବୁ। ଏବେ ୟୁକ୍ରେନରେ କ'ଣ ଘଟୁଛି ତାର ଏକ ଛୋଟ ଦୃଶ୍ୟ ଦେଖନ୍ତୁ। ଖାର୍କିଭକୁ କବ୍ଜା କରି ଆଗକୁ ବଢୁଥିବା ପ୍ରତି ଯବାନଙ୍କୁ ଏବେ ମିଳୁଛି ୟୁକ୍ରେନବାସୀଙ୍କ ପ୍ରଚୁର ଭଲ ପାଇବା। ୟୁକ୍ରେନୀୟ ମହିଳାମାନେ ଖାର୍କିଭରେ ୟୁକ୍ରେନ ସୈନିକମାନଙ୍କୁ ସ୍ୱାଗତ କରୁଛନ୍ତି। ଗୋଟିଏ ପଟେ ୟୁକ୍ରେନରେ ଏହି ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ଅନ୍ୟପଟେ ରୁଷିଆର ସୈନିକମାନଙ୍କର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଆପଣଙ୍କୁ ବିଚଳିତ କରିପାରେ। ଏହି ଦୃଶ୍ୟକୁ ଦେଖନ୍ତୁ, କିପରି ରୁଷୀୟ ସୈନିକମାନଙ୍କୁ ଭୂମିରେ ପକାଇ ହାତ ଓ ପାଦ ବାନ୍ଧି ଆତ୍ମସମର୍ପଣ କରାଯାଉଛି। ଏହି ଭିଡିଓ ମଧ୍ୟ ରୁଷିଆର ଲୋକମାନଙ୍କୁ ଦେଖିବା ଲାଗି କଷ୍ଟଦାୟକ ହେବ, ଯେଉଁଥିରେ ରୁଷିଆର ସୈନିକମାନେ ଆଖି ବୁଜି ଆତ୍ମସମର୍ପଣ କରୁଛନ୍ତି। ଆଉ ଏକ ଦୃଶ୍ୟ ଦେଖନ୍ତୁ, କିପରି ଜଣେ ୟୁକ୍ରେନୀୟ କୃଷକ ନିଜ ଟ୍ରାକ୍ଟର ଦ୍ୱାରା ରୁଷିଆର ବିପଜ୍ଜନକ ଟ୍ୟାଙ୍କ T-72କୁ ଠେଲି ଠେଲି ନେଉଛନ୍ତି। ରୁଷିଆର ଅନ୍ୟ ଦୁଇଟି T-72 ଟ୍ୟାଙ୍କକୁ କବ୍ଜା କରିନେଇଛନ୍ତି ୟୁକ୍ରେନୀୟମାନେ। ଦେଖନ୍ତୁ, ଏଗୁଡ଼ିକ ହେଉଛି ରୁଷୀୟ ସେନାର ବିସ୍ଫୋରକ, ଯାହାକୁ ରୁଷିଆର ସୈନିକମାନେ ଖାର୍କିଭରେ ଛାଡ଼ି ପଳାଇ ଯାଇଥିଲେ। ୟୁକ୍ରେନର ସୈନିକମାନେ ରୁଷିଆର ସୈନିକମାନଙ୍କ ଦ୍ୱାରା ଲଗାଯାଇଥିବା ପୋଷ୍ଟରକୁ ଓପାଡ଼ି ଫିଙ୍ଗି ଦେଇଛନ୍ତି। ଏହି ପୋଷ୍ଟରରେ ଲେଖାଥିଲା ଯେ ଆମେମାନେ ରୁଷୀୟ ଲୋକ। ରୁଷିଆର ଅସ୍ତ୍ରଶସ୍ତ୍ର ଭଣ୍ଡାର ମଧ୍ୟ ୟୁକ୍ରେନ ପାଖକୁ ଚାଲି ଆସିଛି। ଏହି ବିଜୟକୁ ନେଇ ଜେଲେନ୍ସ୍କି କ'ଣ କହୁଛନ୍ତି, ଶୁଣନ୍ତୁ।
Українські народи, сьогодні 200 днів нашого спротиву, нашої боротьби, нашої вітчизняної війни за волю, за незалежність, за право бути. У ці 200 днів нам чимало вдалося, але найважливіше, а тому найважче попереду. І це звернення я хочу присвятити саме тим, хто попереду і кому зараз найважче, бо вони роблять найважливіше. Вітаю, дякую за службу.
ବିଜୟ ଲାଗି ଜେଲେନ୍ସ୍କି ନିଜ ସୈନିକମାନଙ୍କୁ ଉତ୍ସାହିତ କରୁଛନ୍ତି।
Служу українському народу.
ଅନ୍ୟପଟେ ପୁତିନଙ୍କ କ୍ୟାମ୍ପରେ ଦେଖାଦେଇଛି ନିରାଶା, ହତୋତ୍ସାହ ଓ ବିଭେଦ।
ସାରା ଦୁନିଆର ନଜର ରହିଛି ଏବେ ପୁତିନଙ୍କ ଉପରେ, ଯେହେତୁ 6.5 ମାସରୁ ଅଧିକ ସମୟ ହୋଇଗଲାଣି ଏ ଯୁଦ୍ଧ ଏବଂ ଏ ଯୁଦ୍ଧର ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ ଆସିଥିବା କଥା କୁହାଯାଉଛି। ଏବଂ ଏ ଯୁଦ୍ଧରେ ଯେଉଁ ସବୁ କ୍ରମ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ସବୁ ଦୃଶ୍ୟ ଆମ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଭାବିବାକୁ ବାଧ୍ୟ କରୁଛି କି ବର୍ତ୍ତମାନ ୟୁକ୍ରେନ ଯେଉଁ ଛୋଟ ଦେଶ ହିସାବରେ ୟୁକ୍ରେନକୁ ପରିଗଣିତ କରାଯାଉଥିଲା, ସେ ଦେଶ ପଛରେ ସପୋର୍ଟ ଅଛି, ଅସ୍ତ୍ରଶସ୍ତ୍ରର ସପୋର୍ଟ ଥିଲା ଆମେରିକା ଏବଂ ନାଟୋ ରାଷ୍ଟ୍ର ସମୂହର, କିନ୍ତୁ ସେଇ ସପୋର୍ଟରେ ୟୁକ୍ରେନ ନିଜକୁ ବଡ଼ ବୋଲି କିଛିକାଂଶରେ ପ୍ରମାଣିତ କରିପାରିଛି। ହୁଏତ ରୁଷୀୟ ସେନା, ହୁଏତ ପୁଟିନ ନିଜେ ସରେଣ୍ଡର କରିଛନ୍ତି କି, ସେ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଅଛି। ଏବଂ ଏ ନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ମଧ୍ୟ ଅଛନ୍ତି, ଟିକେ କଥା ହେଇଯିବା ବର୍ତ୍ତମାନ। ଏ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ଯେଉଁ କ୍ରମ ଅଛି, ବର୍ତ୍ତମାନର ଯେଉଁ ସିଚୁଏସନ ଅଛି, ଏଇ ସିଚୁଏସନରେ ଆପଣଙ୍କୁ କ'ଣ ଲାଗୁଛି, ରୁଷ କ'ଣ ସତରେ ହାରୁଛି?
This question to me?
Doctor Mishra ଶୁଣିପାରୁଛନ୍ତି?
Audio is not coming.
ଠିକ ଅଛି, ଡକ୍ଟର ମିଶ୍ରଙ୍କ ସହ ଅଧିକ ଆଲୋଚନା କରିବା, ଟିକେ ଯୋଗାଯୋଗରେ ଟିକେ ଅସୁବିଧା ହେଉଛି ବୋଧେ। ଏନେଇକି ଅଧିକ ଆଲୋଚନା କରିବା। ପ୍ରଥମେ ଟିକେ ନ୍ୟୁଜ୍ ରୁମ୍କୁ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଯେଉଁ କଥା ଆମେ ପୂର୍ବ ଦିନମାନଙ୍କରେ ଦେଖି ଆସିଛେ ଏବଂ ବର୍ତ୍ତମାନ 6.5 ମାସ କମ୍ ସମୟ ନୁହଁ, 7 ମାସ ଯେଉଁ ଲମ୍ବା ସମୟ ଅଛି, ସେ ସମୟ ଭିତରେ ଯେମିତି ଦୁଇ ଜଣଙ୍କର ଆଭିମୁଖ୍ୟ ଆମ ନଜରକୁ ଆସିଥିଲା, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନର କ୍ରମ, ବର୍ତ୍ତମାନର ଯୋଉ ଭିଜୁଆଲ କ'ଣ ଇଣ୍ଡିକେଟ୍ କରୁଛି, କ'ଣ ସତରେ ହାରୁଛନ୍ତି ରୁଷିଆ?
ଦେଖନ୍ତୁ, ରୁଷିଆ ହାରୁଛି କି ପୁତିନ ହାରୁଛନ୍ତି ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ମ୍ୟାପ୍ ମାଧ୍ୟମରେ ଆମର ଦର୍ଶକମାନଙ୍କୁ ସୂଚାଇବା ପାଇଁ ଚାହିଁବି ଯେ ଗତ ସପ୍ତାହରେ କେମିତି ବାଜି ପଲଟିଛି, ଖାସ କରି ଡୋନେସ୍କ ଅଞ୍ଚଳରେ, ଖାର୍କିଭ ଅଞ୍ଚଳରେ। ଆପଣ ଦେଖିପାରୁଛନ୍ତି ମୋ ପାଖରେ ସ୍କ୍ରିନ୍ରେ ଆଭେଲେବୁଲ୍ ଅଛି, ଇଏ ହେଉଛି 6 ସେପ୍ଟେମ୍ବରର ଦୃଶ୍ୟ। 6 ସେପ୍ଟେମ୍ବରରେ ଆପଣ ଦେଖୁଛନ୍ତି ଏଇ ଯେଉଁ ପିଙ୍କ କଲର, ପର୍ପଲ କଲର ଯେଉଁ ଅଞ୍ଚଳ ଅଛି, ଏ ଅଞ୍ଚଳରେ, ଏଇ ଅଞ୍ଚଳ ହେଉଛି ଆମର ୟୁକ୍ରେନର ପ୍ରଭାବିତ ଥିବା ଅଞ୍ଚଳ ଏବଂ ରେଡ୍ ଅଞ୍ଚଳରେ ଯେଉଁଟା ରହିଛି ରେଡ୍ରେ, ସେଟା ହେଉଛି ରୁଷିଆ ସେନାର ଅଧିକୃତ ଅଞ୍ଚଳ। ବାକି ଯେଉଁଟାକ ଗାର ଗାର ଅଛି ବା ଯେଉଁଟାକ ମାନେ ଆପଣଙ୍କର ଗ୍ରେ ଏରିଆ ରହିଛି, ସେ ଏରିଆରେ ଯୁଦ୍ଧ ଜାରି ରହିଛି। ଇଏ ହେଉଛି 6 ସେପ୍ଟେମ୍ବରର ଦୃଶ୍ୟ। କିନ୍ତୁ ଆପଣ ଯଦି 12 ସେପ୍ଟେମ୍ବରର ଦୃଶ୍ୟ ସ୍କ୍ରିନ୍ର ଡାହାଣ ପାଖରେ ଦେଖିବେ, ଏବେ ଦେଖନ୍ତୁ ଯେ ଯେଉଁଟାକ ପର୍ପଲ କଲର ରହିଛି ବା ଗ୍ରୀନ୍ କଲର, ଏ ଯେଉଁ ଆମର ରେଡ୍ କଲର ରହିଛି, ତାର ପୋର୍ସନ, ତାର ଭାଗମାପ କେତେ କମିଛି। ଅର୍ଥାତ୍ ରେଡ୍ ଅଞ୍ଚଳ ହ୍ରାସ ପାଇଛି, ଅର୍ଥାତ୍ ରୁଷିଆର ପ୍ରଭାବିତ ଥିବା ଅଞ୍ଚଳ, ରୁଷିଆ ଦଖଲ କରିଥିବା ଅଞ୍ଚଳ ହ୍ରାସ ପାଇଛି ଏବଂ ୟୁକ୍ରେନ ଦଖଲ କରିଥିବା ଅଞ୍ଚଳ କିଭଳି ଭାବରେ ବଢ଼ିଛି। ଅର୍ଥାତ୍ ଯେଉଁ ସବୁ ଫ୍ରଣ୍ଟରେ ଚାଲିଥିଲା ମୁହାଁମୁହିଁ ଆଲୋଚନା, ମୁହାଁମୁହିଁ ଯୁଦ୍ଧ ଚାଲିଥିଲା, ସେସବୁ ଫ୍ରଣ୍ଟରେ ପୁଣି ୟୁକ୍ରେନ ପ୍ରଭାବୀ ହେଇଛି। ଆଉ ଖାସ କରି ଯଦି ଦେଖିବେ ଯେ ଖାର୍କିଭର ଯେଉଁ ଅଞ୍ଚଳ ରହିଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଖାର୍କିଭର ଟାଉନସିପ୍ ରହିଛି, ଇଏ ମୁକ୍ତ ହୋଇସାରିଛି, ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ଭାବରେ ୟୁକ୍ରେନ ସେନା ଦଖଲରେ ରହିଛି। ଏବଂ ବର୍ତ୍ତମାନ ଏ ଯେଉଁ ଫ୍ରଣ୍ଟ ଦେଖୁଛନ୍ତି, ଏ ଅଞ୍ଚଳଟା ବି ପୁଣି ଆସିଯାଇଛି ୟୁକ୍ରେନ କବଳକୁ ଏବଂ ରୁଷିଆ ସେନା ବ୍ୟାକଟ୍ରାକ୍ କରିଛି। କୁପିଆନ୍ସ୍କ ଅଞ୍ଚଳକୁ, ଲିଜିୟମ ଅଞ୍ଚଳକୁ ବା ଇଜିୟମ ଅଞ୍ଚଳକୁ ଯାହାକୁ ଆମେ କହୁଛେ, ସେସବୁ ଅଞ୍ଚଳ ବି ପୁଣି ୟୁକ୍ରେନ ସେନା ପାଖକୁ ପଳେଇ ଆସିଛି। ଅର୍ଥାତ୍ ମାତ୍ର 6 ଦିନର ଡିଫରେନ୍ସ, 6 ଦିନର ଯେଉଁ ତଫାତ, ଅର୍ଥାତ୍ ଗୋଟିଏ ସପ୍ତାହ ଭିତରେ ଏ ପ୍ରକାରର ଯେଉଁ ଆପଣ ଦେଖୁଛନ୍ତି ଅଗ୍ରଗତି, ଏ ଗୋଟେ ଛୋଟିଆ ଅଞ୍ଚଳ ନୁହେଁ। ଯାହା ଆମେ 2 ଦିନ ତଳେ କହୁଥିଲୁ, 2 ଦିନ ତଳେ ଏଇ ଯେଉଁ ଅଞ୍ଚଳର ପରିସୀମା ଥିଲା 3000 ବର୍ଗ କିଲୋମିଟର। ବର୍ତ୍ତମାନ ଆଜିର ଯେଉଁ ଅପଡେଟ୍ ହେଉଛି, ଇଏ ହେଉଛି 8000 ବର୍ଗ କିଲୋମିଟର। ଅର୍ଥାତ୍ ଗତ 3 ଦିନ 4 ଦିନ ଭିତରେ 5000 ବର୍ଗ କିଲୋମିଟରକୁ ପୁଣି ନିଜ କବ୍ଜାକୁ ନେବା ଇଏ କୌଣସି ଛୋଟିଆ ଦବଦବା ନୁହେଁ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ୟୁକ୍ରେନ ସେନା ପୁଣି ଥରେ ସେ ନିଜର ଯେଉଁ ଅଞ୍ଚଳ ସବୁ ରୁଷିଆ ହାତକୁ ପଳାଇ ଯାଇଥିଲା, ରୁଷୀୟ ସେନା ହାତକୁ ପୁଣି ତାଙ୍କଠାରୁ ଛଡ଼ାଇ ଆଣୁଛି। ଏବଂ ଆପଣ ତେବେ ଯେଉଁ କଥା ଆପଣ ପ୍ରଶ୍ନ ପଚାରିଲେ ଯେ ରୁଷିଆ ହାରୁଛି ବା ପୁତିନ ପଛକୁ ହଟୁଛନ୍ତି ନା ନାହିଁ, ସେ ପ୍ରଶ୍ନର ଜବାବରେ ମୁଁ କେବଳ ଏତିକି କହିବି ଯେ ଅତୀତରେ ଗତ ମାର୍ଚ୍ଚ ମାସରେ ମଧ୍ୟ ଆମେ ଦେଖିଛେ ଯେ କ୍ରିମିଆକୁ ଯେତେବେଳେ ପୁଣି ଥରେ ଦଖଲ କରିନେଇଥିଲା ୟୁକ୍ରେନ, ତାର ମାତ୍ର 24 ଘଣ୍ଟା ପରେ ରୁଷିଆ ପୁଣି ଥରେ କ୍ରିମିଆ ଉପରେ କବ୍ଜା କରିଥିଲା। ଏବେ ଯାହା ଦେଖିବାକୁ ମିଳୁଛି, ଏସବୁ ଅଞ୍ଚଳ କେତେ ଦିନ ପର୍ଯ୍ୟନ୍ତ ୟୁକ୍ରେନ ହାତରେ ରହୁଛି ତା ଉପରେ ହିଁ ନିର୍ଭର କରୁଛି ଯେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ପ୍ରକୃତରେ ରୁଷିଆ ହାରୁଛି କିମ୍ବା ଜିତୁଛି। ବନ୍ଦିତା।
ଆଚ୍ଛା ବିକ୍ରମ, ଆଉ ଗୋଟେ କଥା ଆମେ ପୂର୍ବରୁ ଦେଖିଛେ, ପୂର୍ବରୁ ଯେଉଁ କଥା ହୁଏତ କେହି ବି ଭାବିନଥିବେ କି ଗୋଟେ ଛୋଟ ଦେଶ ୟୁକ୍ରେନକୁ ଗୋଟେ ଛୋଟ ଦେଶ ହିସାବରେ ପରିଗଣିତ କରୁଥିଲା ରୁଷିଆ, ଏବଂ କେବେ ଆଶା କରିନଥିଲେ ହୁଏତ ପୁଟିନ କି ଏତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ ଏବଂ ଏତେ ଦିନ ପର୍ଯ୍ୟନ୍ତ ୟୁକ୍ରେନ ଆଟଲିଷ୍ଟ ଯୁଦ୍ଧରେ ସିଧାସଳଖ ହେଇକି ଠିଆ ହେଇପାରିବ।
ପ୍ରଥମେ ତ କୁହାଯାଉଥିଲା ୟୁକ୍ରେନ ମାତ୍ର 3 ଦିନ ତିଷ୍ଠିବ, ମାତ୍ର 36 ଆୱାର୍ସ, କିନ୍ତୁ ଆମେ ଦେଖୁଛେ ଯେ 7 ମାସ ଧରି ଚାଲିଛି ଯୁଦ୍ଧ। ଅର୍ଥାତ୍ ତେବେ ଆମେ ୟୁକ୍ରେନର ନିଜସ୍ୱ କେବଳ ଯେତିକ ତାର ପାୱାର ରହିଛି, ଯେତକ ତାର ସାମରିକ ଶକ୍ତି ରହିଛି, ସେତିକକୁ ଆକଳନ କଲେ ହେବ ନାହିଁ। ଏଥିପାଇଁ ଆମକୁ ୟୁକ୍ରେନ ପଛରେ କେଉଁମାନେ ବ୍ୟାକିଂ ଦେଉଛନ୍ତି, କେଉଁମାନେ ରିଇନଫୋର୍ସମେଣ୍ଟ ଦେଉଛନ୍ତି, ତାକୁ ଜାଣିବାକୁ ପଡ଼ିବ। ଆମେ ଜାଣୁଛେ ଯେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ମେଣ୍ଟ ହେଲା ନାଟୋ ମେଣ୍ଟ, ଆଉ ସବୁଠାରୁ ସୁପର ଡୁପର ପାୱାର ହେଲା ଆମେରିକା। ଇଏ ଦୁଇଟି ଯାକ ଅଛନ୍ତି ୟୁକ୍ରେନ ପଛରେ। ତେଣୁ ସେଥିପାଇଁ ୟୁକ୍ରେନ ଏ ଯୁଦ୍ଧକୁ ଲମ୍ବା ଟାଣିବା ସପକ୍ଷରେ ରହିଛି ଏବଂ ତାର ଟାର୍ଗେଟ ହେଉଛି ଯେ ଆଟଲିଷ୍ଟ ଶୀତ ଦିନ ପର୍ଯ୍ୟନ୍ତ
ଆଲୋଚନା କରିବି ଆପଣଙ୍କ ସହ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି, ବର୍ତ୍ତମାନ ଯାଏ ଯେଉଁ ଷ୍ଟ୍ରାଟେଜି ରୁଷିଆ ସେଟ୍ କରିଥିଲା ୟୁକ୍ରେନ ପାଇଁ, ସେ ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆଗାମୀ ସମୟରେ ଆପଣ କ'ଣ ଆଶା କରୁଛନ୍ତି କି, ଏବଂ ଏଇ ସମୟରେ ଆପଣଙ୍କୁ କ'ଣ ଲାଗୁଛି, କିଏ ହାରୁଛି କିଏ ଜିତୁଛି?
ହାରିବା ଜିତିବା ପ୍ରଶ୍ନ ଏବେ ଉଠୁନାହିଁ, କାରଣ ମୁଁ ୟାକୁ କହିଛି, ଦେଖନ୍ତୁ, ରଷିଆର ଏଇ ଯୋଉ ଏଣ୍ଟାୟାର ସ୍ପେଶାଲ ମିଲିଟାରୀ ଅପରେସନ ଯୋଉ ଷ୍ଟ୍ରାଟେଜି ଥିଲା, ତାର ଗୋଟେ ଏମ୍ ନେଇକି ଥିଲା, ଗୋଟେ ଲକ୍ଷ୍ୟ ଥିଲା ତାର, ଯୋଉ ଲକ୍ଷ୍ୟକୁ ହାସିଲ କରିବା ପାଇଁ ସେ କରିଥିଲା। ସେଥିରୁ ସେ କେବଳ ଗୋଟିଏ ଲକ୍ଷ୍ୟରୁ ସେ ଓହରି ଯାଇଛି, ତାର ସେ ଲକ୍ଷ୍ୟଟାକୁ ସେ ହଟେଇ ଦେଇଥିଲା, କିନ୍ତୁ ଅନ୍ୟ ସବୁ ଲକ୍ଷ୍ୟ ଆଡକୁ ସେ ଅଗ୍ରସର ହେଇଛି ବହୁତ, ମାନେ 80-90% ଅଗ୍ରସର ହେଇସାରିଛି ରଷିଆ। ତେଣୁ ଏଥିରେ ଆଉ ରଷିଆକୁ ହରେଇବା, ଏବେ ରଷିଆ ଗୋଟିଏ ସୁପର ପାୱାର ୱାର୍ଲଡର ଗୋଟେ, ମାନେ ଆପଣ ଜାଣନ୍ତି ସେ ଏଇ ଯୁଦ୍ଧଟା କେବଳ ରଷିଆ ୟୁକ୍ରେନ ସାଙ୍ଗରେ ଲଢୁନି, ଏଇଟା ଏଣ୍ଟାୟାର ଆପଣ ଭାବନ୍ତୁ 30ଟା ଦେଶ, ନାଟୋ ପ୍ଲସ ଖାସ କରି America and UK, German, Canada ସମସ୍ତେ ଡାଇରେକ୍ଟଲି ଇନଭଲ୍ଭ ହେଇଛନ୍ତି। ଆପଣ ଡାଇରେକ୍ଟଲି ନ କହିପାରନ୍ତି ଏହାକୁ, କିନ୍ତୁ ଯଦି ଦେଖିବାକୁ ଯିବେ ପ୍ରତ୍ୟେକ ଅସ୍ତ୍ର ଶସ୍ତ୍ର ତାକୁ ଦବାରେ ଲାଗିଛନ୍ତି। ତାକୁ ଛାଡ଼ିଦେଲେ ଫାଇନାନ୍ସିଆଲ ନହେଲେ ୟୁକ୍ରେନର ମେରୁଦଣ୍ଡ କେବେଠୁ ଭାଙ୍ଗି ଛାଡ଼ନ୍ତାନି। ଆଉ ରଷିଆ କେବେ ଚାହିଁନଥିଲା, ପୁରା ଏଣ୍ଟାୟାର ତାର ଲକ୍ଷ୍ୟରେ ନଥିଲା ଏଣ୍ଟାୟାର ୟୁକ୍ରେନଟାକୁ ଅକୁପାଇ କରିବ ବୋଲି। ସେ କିଭ୍କୁ ପ୍ରଥମେ ଯଦି ଦେଖିବେ ଆପଣ, କ୍ୟାପିଟାଲ କିଭ୍କୁ ସେ କାହିଁକି ତା ଅଗ୍ରସର ହେଇଥିଲା, ତାର ସେପଟେ ଅଫେନ୍ସିଭ ଅପରେସନ ଆରମ୍ଭ କରିଥିଲା, କାରଣ ସେ ରେଜିମ୍ ଚେଞ୍ଜ କରିବାର ଥିଲା, ସେଠିକା ସରକାର ବଦଳେଇବାର ଥିଲା, ଡିନାଜିଫିକେସନ କରିବାର ଥିଲା ତାର ସେଟାକୁ, ଯୋଉଟା କି ରଷିଆ ଆଡକୁ ତା ଆଡକୁ ପୁରା ଏଣ୍ଟାୟାର ୟୁକ୍ରେନ କରିବାର ଥିଲା। କିନ୍ତୁ ରଷିଆକୁ ଅକୁପାଇ କରିବାର ଲକ୍ଷ୍ୟ ସେ କେବେ ରଖିନାହିଁ ବୋଲି ଏଟା ମାନେ ଓପନଲି ଏଟା ଚାରିଆଡେ ଆନାଉନ୍ସ ହେଇଛି, ଯୋଉଟା କି ସେ ଚେଞ୍ଜ କଲା, ସେ ତାକୁ ସେ ଦେଖିଲା ଯେ ସେଟା ସମ୍ଭବ ହେଇନପାରେ। ତେଣୁ ଏଣ୍ଟାୟାର ନାଟୋ ସପୋର୍ଟ କରୁଛି, ଆମେରିକା ସପୋର୍ଟ କରୁଛି ତାକୁ, ଆଉ ସମସ୍ତେ ସେ କେବେ ଆଶା କରିନଥିଲା ଯେ ଯୋଉ ପ୍ରକାର ସେ ସାହାଯ୍ୟ ପାଉଛି ସେ ପ୍ରକାର ସାହାଯ୍ୟ ପାଇକି ସେ ଲଢିବ ବୋଲି କି ରେଜିଷ୍ଟାନ୍ସ ଦେବ ବୋଲି। ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବେ, ଏଇ ଯୋଉ ଅଫେନ୍ସିଭଟା ହେଇ କରିଛି ରଷିଆ, ୟୁକ୍ରେନ ରଷିଆ ବିରୁଦ୍ଧରେ, ଖାର୍କିଭର ଯୋଉ ଓବ୍ଲାଷ୍ଟ, ଯୋଉ ଆଖପାଖ ଯୋଉ ଗୋଟେ ରଷିଆ ସବୁ ତାଙ୍କର ଛୋଟ ଛୋଟ ଟାଉନ ସିଟି ଗୁଡାକୁ କ୍ୟାପଚର କରିଥିଲା, ଖାର୍କିଭକୁ ସେ ପଶି ନଥିଲା, ଖାର୍କିଭକୁ କ୍ୟାପଚର କରିପାରିନଥିଲା। ତେଣୁ ଏଇ ଯୋଉ ଟାଉନ ଗୁଡାକ, ଏଗୁଡାକ ରଷିଆ ବହୁତ ଲାଇଟଲି ହେଲ୍ଡ କରି ରଖିଥିଲା, ହୋଲ୍ଡ କରି ରଖିଥିଲା, ମାନେ ସେଥିରେ ତା ସୈନ୍ୟ ଆଉ ତା ଡିପ୍ଲୟମେଣ୍ଟ ବହୁତ କମ ଥିଲେ। କାରଣ ଖାର୍କିଭ ରିଜିୟନଟା ତାର କୌଣସି ପାଇଁ, ଖାର୍କିଭ ରିଜିୟନ ତାର ଯୋଉ ଟାକ୍ଟିକାଲ ଷ୍ଟ୍ରାଟେଜିକ ଇମ୍ପୋର୍ଟାନ୍ସ କିଛି ନଥିଲା। କେବଳ ଷ୍ଟ୍ରାଟେଜିକ ଇମ୍ପୋର୍ଟାନ୍ସ ଯଦି ଦେଖିବେ, ତାର ଦିଟା ରିଜିୟନ ଥିଲା, ଯୋଉଟା କି କୁପିଆନ୍ସ ଆଉ ଇଜୁଇନ୍, ଯୋଉ ଦିଟା ସହର ଯୋଉ ପଟେ ତାର ସପ୍ଲାଇ ମେଣ୍ଟେନ ହଉଥିଲା, ତାର ଯୋଉ ଲଜିଷ୍ଟିକ ସପ୍ଲାଇ ମେଣ୍ଟେନ ହଉଥିଲା କାହା କାହା ପାଇଁ, ଇଷ୍ଟର୍ନ ରିଜିୟନ ଯୋଉ ଡନବାସ ରିଜିୟନ ପାଇଁ, ଲୁହାନ୍ସ ଆଉ ଡୋନେସ୍କ ପାଇଁ, ଏଇ ଦିଟା ପାଇଁ ତାର ଏଇଟା ହଉଥିଲା। ଏବେ ବି ସେଟା ନିହାତି ଦରକାର, ସେଇଟା ତାର ଆଫେକ୍ଟେଡ ହେଇଛି।
ତା ପାଇଁ ଦେଖନ୍ତୁ, ଆମେରିକା ତାକୁ ପ୍ରତି ମିନିଟରେ ସାଟେଲାଇଟ ଥ୍ରୁରେ ତାର ସବୁ ଇଣ୍ଟେଲିଜେନ୍ସ ଦଉଛି। କମ୍ପ୍ଲିଟ ରଷିଆର ଡିପ୍ଲୟମେଣ୍ଟ ନର୍ଥ ଇଷ୍ଟରୁ ଆରମ୍ଭ କରି ସାଉଥ ୱେଷ୍ଟ ପର୍ଯ୍ୟନ୍ତ, ଓଡିଶା ପର୍ଯ୍ୟନ୍ତ ଯେତେ ଏଣ୍ଟାୟାର ଡିପ୍ଲୟମେଣ୍ଟ, ତାଙ୍କର ମୁଭମେଣ୍ଟ, ରଷିଆର ସବୁ ଆକ୍ଟିଭିଟିଜ ଆମେରିକା ତାଙ୍କୁ ଘନ ମାନେ ମିନିଟକୁ ମିନିଟ ତାଙ୍କୁ ଦଉଛି। ତାକୁ ସେଇ ଅନୁଯାୟୀ ସେ ଗୋଟିଏ ସେ ଡିସିଭ କଲା ରଷିଆକୁ, ଆଉ ଯୋଉଥିରେ ସେ ସରପ୍ରାଇଜ ଏଇ ଯୋଉ ଆଟାକଟା କଲା, ଅଫେନ୍ସିଭଟା କରିଛି ସେ ନର୍ଥ ଇଷ୍ଟରେ ଖାର୍କିଭ ଚାରିପଟେ, ସେଇଟାରେ ସେ ସକ୍ସେସଫୁଲ ହେଇଛି ୟୁକ୍ରେନ ସୈନ୍ୟମାନେ କାରଣ ଏକ ତ
ଆଚ୍ଛା କର୍ଣ୍ଣେଲ ବସ୍ତିଆ, ଗୋଟେ କଥା କହିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ମୋଡ଼ରେ ଅଛି ଯୁଦ୍ଧ, ଆପଣଙ୍କୁ କ'ଣ ଲାଗୁଛି ଯୁଦ୍ଧର ଅନ୍ତ ଏବେ ଆଗକୁ ନଜରକୁ ଆସିଯିବ?
ବିଲକୁଲ ବିଲକୁଲ ଆସିବ। ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ ଯୋଉଦିନ ସେ ଡନବାସ ରିଜନଟାକୁ ତା କ୍ୟାପଚର ରଷିଆ ନେଇଯିବ। ମତେ କାହିଁକି ବହୁତ ମୋର ଆଶା ଯେ ସେ ଯାହା ମୁଁ ଷ୍ଟଡି କରିଛି ଏପର୍ଯ୍ୟନ୍ତ, ଏଇ ପୁରା ଅପରେସନକୁ ରଷିଆ ସିଜ ଫାୟାର ଡିକ୍ଲେୟାର କରିପାରେ, କାରଣ ଯେମିତି ସେ ସେଟା ତାର
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି କର୍ଣ୍ଣେଲ ବସ୍ତିଆ କି ରୁଷିଆ ହୁଏତ ଚୀନର ସପୋର୍ଟ ଲୋଡ଼ିପାରେ। ପରବର୍ତ୍ତୀ ସମୟରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା କରିବାର ମଧ୍ୟ ଟିକେ କ୍ରମ କଥା ଶୁଣିବାକୁ ମିଳୁଛି।
ସେ ସିଚୁଏସନ ଏପର୍ଯ୍ୟନ୍ତ ଆସିନାହିଁ। ରଷିଆର ଦେଖନ୍ତୁ, ରଷିଆ କୌଣସି ଗୋଟେ ଛୋଟ ପାୱାର ନୁହେଁ। ସେ ଇକୋନୋମିକ ପାୱାରରେ ବି ବିଶ୍ୱର ସପ୍ତମ ଅଷ୍ଟମ ପୋଜିସନରେ ଥିଲା, ବର୍ତ୍ତମାନ ଦଶମ ପୋଜିସନକୁ ଚାଲି ଯାଇଛି। ବଟ୍ ସେ ଗୋଟେ ମାନେ ସେକେଣ୍ଡ ପାୱାରଫୁଲ ମିଲିଟାରୀ ସେ ୱାର୍ଲଡର। ତାର ନିଜର କ୍ଷମତା ଅଛି ପ୍ରଡକ୍ସନ। ସେ ତାର ଅନେକ ଦେଶକୁ ସେ ମିଲିଟାରୀ ହାର୍ଡୱେୟାର, ୱେପନ, ଆମ୍ୟୁନେସନ ସବୁ ସପ୍ଲାଏ କରୁଥିଲା। ବର୍ତ୍ତମାନ ତାର ଯୋଉ ଯେତିକି ହିସାବରେ କନଜମ୍ପସନ ତାର ହେଇଛି, ତାର ଓନ୍ଲି ପ୍ରୋବ୍ଲେମ ହେଇଛି ଯୋଉ ସାଙ୍କସନ ପାଇଁ। ସାଙ୍କସନ ପାଇଁ କେତେ ମିଲିଟାରୀ ହାର୍ଡୱେୟାର ପାଇଁ ଯୋଉଗୁଡା ଦରକାର, ତାର ଇଲେକ୍ଟ୍ରୋନିକ ଚିପ୍ସ ସେଗୁଡାକ ଯୋଉଗୁଡାକ ବାହାରେ ଯାହା ଉପରେ ସେ ଡିପେଣ୍ଡେଣ୍ଟ ଥିଲା, ସେଇଗୁଡା ତାକୁ ଆଫେକ୍ଟ କରିଛି। ତେଣୁ ତାର ସେଥିରେ କୌଣସି ଏତେଟା ଅସୁବିଧା ହବ ନାହିଁ ତାର ପ୍ରଡକ୍ସନ କଣ୍ଟିନ୍ୟୁ ରଖିବା ପାଇଁ ଆଉ ଏଇ ଯୁଦ୍ଧକୁ କଣ୍ଟିନ୍ୟୁ କରିବା ପାଇଁ। ହ୍ୱେରାଜ ଆପଣ ଯଦି ୟୁକ୍ରେନ ଦେଖିବେ, ୟୁକ୍ରେନ 100% ବର୍ତ୍ତମାନ ଡିପେଣ୍ଡେଣ୍ଟ ୱେଷ୍ଟର୍ଣ୍ଣ ୱେପନ ଉପରେ, ୱେଷ୍ଟର୍ଣ୍ଣ ଆମ୍ୟୁନେସନ ଉପରେ।
ଆଜ୍ଞା,
ଯୋଉଦିନ ସେଟା କମ୍ପ୍ଲିଟ ବନ୍ଦ ହେଇଯିବ, ୟୁକ୍ରେନ ସେଇଟା ଠପ ହେଇଯିବ। ୟୁକ୍ରେନ ମାନେ ଏକଦମ ଗ୍ରାଇଣ୍ଡିଙ୍ଗ।
ଠିକ ଅଛି କର୍ଣ୍ଣେଲ ବସ୍ତିଆ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ମୋଡ଼ରେ ମୋର ଯାହା ପ୍ରଶ୍ନ ଆପଣଙ୍କୁ ପୂର୍ବରୁ ମଧ୍ୟ ଥିଲା, ଏଇ ମୋଡ଼ରେ ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ୟୁକ୍ରେନ ଜିତୁଛି? ଯଦି ଜିତୁଛି, ରୁଷିଆ କାହିଁକି ହାରୁଛି? ଏଇ ପ୍ରଶ୍ନର ଟିକେ ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନା, ଆକ୍ଚୁଆଲି ଏଇଟା ଏଇଭଳି ଦେଖିଲେ ହବନି। ଇଏ ଯୁଦ୍ଧରେ ରୁଷିଆ ହାରୁନି କି ୟୁକ୍ରେନ ଜିତୁନି, ସେଇ ଆନାଲିସିସଟା ହିଁ ଭୁଲ।
ଆଜ୍ଞା।
କାରଣ ଯୋଉମାନେ ଏଇଟା ଗୋଟେ ଯୁଦ୍ଧ ବୋଲି ଭାବୁଛନ୍ତି, ଗୋଟେ କନଭେନସନାଲ ଯୁଦ୍ଧ, ସେମାନେ ଏଣ୍ଟାୟାର ଆନାଲିସିସଟାକୁ ହିଁ ଭୁଲ କରୁଛନ୍ତି। ମୁଁ ପ୍ରଥମରୁ କହି ରଖିଛି, ଏଇଟା ଗୋଟେ 100 ଇୟର୍ସ ୱାର।
ହୁଁ ହୁଁ
ଏଇଟା ସେଇଥିପାଇଁ ପୁଟିନ ଯେହେତୁ ଜାଣନ୍ତି ଏଇଟା 100 ଇୟର୍ସ ୱାର, ସେଇଥିପାଇଁ ଏଇଟା ପୁଟିନ ମୂଳରୁ ୱାର ଡିକ୍ଲେୟାର ହିଁ କରିନାହାନ୍ତି। ଏଇଟା ଗୋଟେ ସ୍ପେଶାଲ ଅପରେସନ ହିସାବରେ ଚାଲୁଛି। ଆଉ ଏ ସ୍ପେଶାଲ ଅପରେସନର କିଛି ଅବଜେକ୍ଟିଭ ଅଛି, ତା ଭିତରୁ କିଛି ପ୍ରାଇମେରୀ ଅବଜେକ୍ଟିଭ, କିଛି ଆନସିଲିଆରୀ ଅବଜେକ୍ଟିଭ। ପ୍ରାଇମେରୀ ଅବଜେକ୍ଟିଭ ଯାହା କର୍ଣ୍ଣେଲ ବସ୍ତିଆ କହୁଥିଲେ, ଇଷ୍ଟର୍ନ ୟୁକ୍ରେନକୁ ୟୁକ୍ରେନରୁ ବିଚ୍ଛିନ୍ନ କରିବା, ସେଟା ହଉଛି ଡନବାସ ଏରିଆକୁ ନିଜର ଅକ୍ତିଆରରେ ନବା ପ୍ରଥମ ପ୍ରାଇମେରୀ ଅବଜେକ୍ଟିଭ। ସେଇଟାକୁ ଆଗ ଫୁଲଫିଲ କରିବା ରଷିଆର ହଉଛି ଅବଜେକ୍ଟିଭ, ଆଉ ସେଇଟା ଅଲମୋଷ୍ଟ କରିସାରିଛି। ସେଇଠି ସେ ୟୁକ୍ରେନକୁ ଡ୍ର କରିବା ପାଇଁ ଚାହୁଁଛି, ସେଇଠି ଯୋଉ ଫାଇଟ୍ ହଉଛି ସେଠି ଇଣ୍ଟେନ୍ସ କରିବା ପାଇଁ ଚାହୁଁଛି, ସୋ that ଅଲଗା ଜାଗାରେ ୟୁକ୍ରେନ ଥିନ୍ ଆଉଟ୍ ହେଇଯିବ। ତ ସେଠି ଇଣ୍ଟେନ୍ସ ଫାଇଟ୍ କରିବା ପାଇଁ ହେଲେ କିଛି ଷ୍ଟ୍ରାଟେଜିକ ସ୍ପେସ୍ ଛାଡିବା ପାଇଁ ପଡିବ, ଯୋଉଟାର କି ଇଫେକ୍ଟ ଆପଣ ଦେଖୁଛନ୍ତି ଏଇ ଯୋଉ ଲିମିଟେଡ ରିଟ୍ରିଟ୍ ବା ଲିମିଟେଡ ଗେନ୍ ଯୋଉ ୟୁକ୍ରେନିଆନ ଆର୍ମି କରିଛି। ସୋ ଏଇଟା ହେଲା ଗୋଟେ aspect of the war field. କିନ୍ତୁ ଯୋଉ କଣ୍ଟେକ୍ସଟା ସେଠି ୱାରଟାକୁ ଲିଙ୍ଗରିଂ କରିବ, ଯୋଉଟା ମୁଁ କହୁଛି 100 ଇୟର୍ସ ୱାର କରିବ, ସେଇଟା ହଉଛି ଯୋଉ ଲୋକାଲ ଯୋଉ ପପୁଲେସନ କମ୍ପୋଜିସନ। ଗୋଟେ ସବଷ୍ଟାଣ୍ଟିଭ ପପୁଲେସନ ଅଛନ୍ତି ରଷିଆରେ, ଯୋଉ ୟୁକ୍ରେନରେ, ଯୋଉମାନେ ହଉଛନ୍ତି ରଷିଆନ ବା ରଷିଆନ ସପୋର୍ଟର, ଏବଂ ଏଣ୍ଟାୟାର ୟୁକ୍ରେନକୁ ସେମାନେ ହିଁ ଶାସନ କରୁଥିଲେ 2014 ମସିହା ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଯିଏ ବି ଶାସନରେ ରହିବ, ରଷିଆନ ପପେଟ ସରକାର ହିଁ ରହିବ। ଯୋଉ ଯୋଉ ଜାଗାକୁ ରଷିଆ କଣ୍ଟ୍ରୋଲ କରୁଛି, ମିଲିଟାରୀରେ ହୋଲ୍ଡ କରୁଛି ଯୋଉଟାକୁ, ସେ ଜାଗାରେ ସେ ତାର ସମର୍ଥିତ ପପେଟ ସରକାର ବସଉଛି। ତେଣୁ ସେଇ ସବୁ ଜାଗାରେ ରେଫରେଣ୍ଡମ କରି ସେଇ ସବୁ ଜାଗାକୁ ଡନବାସ ଭଳି ଧୀରେ ଧୀରେ ଷ୍ଟାଟସ ସେମାନଙ୍କର ଚେଞ୍ଜ କରିବା ହଉଛି ତାର ଆନସିଲାରୀ ଅବଜେକ୍ଟିଭ।
ଆଚ୍ଛା, ଯେଉଁ ସବୁ ସ୍ଥାନକୁ ବର୍ତ୍ତମାନ ପର୍ଯ୍ୟନ୍ତ ରୁଷିଆ କବ୍ଜାକୁ ନେଇଥିଲା, ଏବେ ତ ଯାହା ସୂଚନା ଆସିଛି 8000 କିଲୋମିଟର ପର୍ଯ୍ୟନ୍ତ ପୁଣି ସେ ଅଞ୍ଚଳକୁ।
That is nothing, that is nothing.
ଆଜ୍ଞା।
ସେଟା କିଛି ନୁହଁ। ଏଣ୍ଟାୟାର ୟୁକ୍ରେନର ଏକ ଚତୁର୍ଥାଂଶ, ଅଲମୋଷ୍ଟ ଏକ ପଞ୍ଚମାଂଶ ତ ଡେଫିନେଟଲି, ଏକ ଚତୁର୍ଥାଂଶ କ୍ୟାପଚର କରି ନେଇଛି ରଷିଆ। ତାହେଲେ ଯଦି 5000 ସ୍କୋୟାର କିଲୋମିଟର ରିଟ୍ରିଟ୍ କରିବା ପାଇଁ ପଡିବ, ଗୋଟେ କୋଉ ଜାଗାରେ ଗୋଟେ ଟାକ୍ଟିକାଲ ବାଟଲ ଫିଲ୍ଡ ଡିଫିଟ୍ ହେଲା, that can, ସେଇଟାକୁ ଗୋଟେ ଆମେ କହିପାରିବାନି ଯେ ଗୋଟେ Reversal of the fate of the war.
ତାମାନେ ଆମେ କହିପାରିବା ବର୍ତ୍ତମାନ ବି ପୁତିନ ତାଙ୍କ ପ୍ଲାନରେ ଷ୍ଟିକ୍ ଅଛନ୍ତି।
ନା ସେଟା ଓ ୟେସ୍, ପୁଟିନ ତାଙ୍କ ପ୍ଲାନରେ ଠିକ ଅଛନ୍ତି ଏବଂ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯଦି ଏଇଟା ଭାବୁଥାଏ ଯେ ଏଇଟା ହବ ପୁଟିନଙ୍କର ରିଟ୍ରିଟ୍, ତାହେଲେ ସେ ପୁଣି ପୁଟିନଙ୍କ ଦ୍ୱାରା ଫକ୍ସ ଦେବେ। ପୁଟିନ ବାରମ୍ବାର ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ ଫକ୍ସ କରିବାରେ ସକ୍ଷମ ହେଇଛନ୍ତି। ଏଇଟା ଆଉ ଗୋଟେ ଇନଷ୍ଟାନ୍ସ ହେଇପାରେ। ତେଣୁ ସେମିତି ଭାବିବା ଠିକ ନୁହଁ। ପୁଟିନ ଏକମାତ୍ର ଲୋକ ଜାଣିଛନ୍ତି ଯେ ଏଇଟା ଗୋଟେ ଆଫଗାନିସ୍ତାନ ହେଇଯାଇପାରେ ତାଙ୍କ ପାଇଁ। ଯେଭଳି ଭାବରେ 10 ବର୍ଷ ପାଇଁ ଆଫଗାନିସ୍ତାନରେ ଘଣି ଖାଇଥିଲା ରଷିଆ, ସୋଭିଏତ ୟୁନିୟନ ସେତେବେଳର, ସେଇ ଜିନିଷଟାକୁ ଆଭଏଡ କରିବା ପାଇଁ ଚାହୁଁଛନ୍ତି ପୁଟିନ। ତେଣୁ ସେଇ ଜିନିଷଟାକୁ ଆଭଏଡ କରିବା ପାଇଁ ସେ ତାଙ୍କ ଷ୍ଟ୍ରାଟେଜିରେ ଖେଳୁଛନ୍ତି ଏବଂ ସିଏ ବି ଭଲ ଭାବେ ଜାଣନ୍ତି ଯେ ୟୁକ୍ରେନରେ ତାଙ୍କର war fighting capabilities are limited. ସେଇଥିପାଇଁ ଲିମିଟେଡ ଯୋଉଥିପାଇଁ କି ୱାରର ଯୋଉଟା କି ହଉଛି local context of the war, population ଭିତରେ ବହୁତ ମାତ୍ରାରେ ରଷିଆନ୍ସ ଅଛନ୍ତି, ଯାହାଙ୍କୁ ସେ ଏୟାର ପାୱାର ବା ଇନଡିସ୍କ୍ରିମିନେଟ ୱେପନ୍ସ ୟୁଜ କରି ମାରିପାରିବେନି।
ଆଜ୍ଞା
ତେଣୁ ସେଇଥିପାଇଁ ୱାର ଫାଇଟିଂ କାପାବିଲିଟିଜ ବା ଅପସନ ଯେତେବେଳେ ଲିମିଟେଡ, ଓବିୟସଲି ବହୁତ କାଜୁଆଲିଟି ସହିବା ପାଇଁ ପଡିବ ପୁଟିନ ସେନାକୁ। ତେଣୁ ସେଥିପାଇଁ ଷ୍ଟ୍ରାଟେଜି ତିଆରି ଏବଂ ସେଥିପାଇଁ କାଜୁଆଲିଟି ନେବା ପାଇଁ ବି ପୁଟିନ ସେନା ମୋଟିଭେଟେଡ, ରଷିଆନ ନ୍ୟାସନାଲିଜମ ବି ସେଠି ଇନଭଲ୍ଭ।
ଆଜ୍ଞା
ତେଣୁ ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ବି ଗୋଟେ good amount of Russian population within Ukraine ବି ଅଛନ୍ତି। ତେଣୁ ୱାରର କଣ୍ଟେକ୍ସଟ ଏବଂ ଡିରେକ୍ସନ ବହୁତ ଅଲଗା ଦିଗରେ ଯାଉଛି। ତାକୁ କନଭେନସନାଲ ୱାର, ଦିଟା ଦେଶ ଭିତରେ ୱାର ଭଳି ଭାବିଲେ ଚଳିବ ନାହିଁ।
ଠିକ ଅଛି ଡକ୍ଟର ମିଶ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବିକ୍ରମ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା ଡକ୍ଟର ମିଶ୍ର ମଧ୍ୟ କହିଲେ, ପୂର୍ବରୁ କର୍ଣ୍ଣେଲ ବସ୍ତିଆ ମଧ୍ୟ ସେ କଥା କହୁଥିଲେ, ଏଟାକୁ ଯଦି ଷ୍ଟ୍ରାଟେଜିକ୍ ୱେରେ ଟିକେ ଦେଖିବା, ବର୍ତ୍ତମାନ ପୁତିନଙ୍କର ଏଇ ଯେଉଁ ପ୍ଲାନ୍ ରହିଛି, ଏ ପ୍ଲାନ୍ ନେଇକି ସେ ଅଗ୍ରସର ହେଉଛନ୍ତି। ସେ ନିଜର ମାନେ ପଏଣ୍ଟରେ ପହଞ୍ଚିବା ପାଇଁ, ନିଜର ଗୋଲରେ ପହଞ୍ଚିବା ପାଇଁ ଏସବୁ ଜିନିଷ ହୁଏତ ତାଙ୍କ ପାଇଁ ତୁଚ୍ଛ ହୋଇପାରେ।
ନିଶ୍ଚିତ ପୁତିନ ପୁଣି ଥରେ ସ୍ପଷ୍ଟ କରିଛନ୍ତି, ଯେତେବେଳେ ଏଇ ଯୋଉ ବ୍ୟାକଟ୍ରାକ୍ ହେଲା ଖାର୍କିଭରେ, ଯେତେବେଳେ ପୁତିନ ସେନା ପଛକୁ ହଟିଲେ, ଯେଉଁମାନେ ପୁତିନ ବିରୋଧୀ ଅଛନ୍ତି ତାଙ୍କ ଦେଶରେ, ସେମାନେ ଆଶଙ୍କା କରୁଥିଲେ ବା ଆଶା କରୁଥିଲେ ଯେ ସେମାନେ ବୋଧହୁଏ ପୁତିନ ମୁହଁ ଦେଖେଇବେ ନାହିଁ ବା ପୁତିନ ସାମ୍ନାକୁ ଆସିବେନି। କିନ୍ତୁ ଗତକାଲିର ଘଟଣା ହେଉଛି ପୁତିନ ନିଜେ ଆସି ସାମ୍ନାକୁ ମିଡିଆକୁ ଫେସ୍ କରିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ଆମେରିକା ଆଉ ତାର ବନ୍ଧୁ ରାଷ୍ଟ୍ରଙ୍କର ଯେଉଁ ଦବଦବା ରହିଛି, ଯେଉଁ ଚାଲାକି ରହିଛି, ଯେଉଁ ଷଡ଼ଯନ୍ତ୍ର ରହିଛି, ପୁତିନଙ୍କର କୋଟ୍ ଅନ୍ କୋଟ୍ ୱାର୍ଡ ମୁଁ କହୁଛି, ଯେ ସେସବୁକୁ ପୁଣି ଥରେ ଆମେ ଖତମ କରିବା ପାଇଁ ଆମର ଯାହା ଯାହା ଷ୍ଟ୍ରାଟେଜି ଥିଲା, ଆମର ଯେଉଁ ଯେଉଁ ପଦ୍ଧତି ଥିଲା, ଆମେ ସେ ସବୁକୁ ଜାରି ରଖିବୁ, ନମ୍ବର ୱାନ୍। ଏବଂ ପୁତିନଙ୍କର ମୁଖପାତ୍ର ଏକଥାକୁ ଆହୁରି ସ୍ପଷ୍ଟ ଭାବରେ ବୁଝେଇଛନ୍ତି ପରବର୍ତ୍ତୀ ସମୟରେ ଯେ ଆମେ ଯେଉଁ ଯେଉଁ ଅବଜେକ୍ଟିଭ ନେଇକି, ଯାହା ସାର୍ କହୁଥିଲେ, ଯେଉଁ ଯେଉଁ ପ୍ରାଇମ୍ ଅବଜେକ୍ଟିଭ ହେଲା କି ସେକେଣ୍ଡାରୀ ଅବଜେକ୍ଟିଭ ହେଲା, ଆମେ ସେ ସବୁକୁ ହାସଲ କରିବା ପର୍ଯ୍ୟନ୍ତ ତାର ଗୋଟିଏ ବି ପଏଣ୍ଟ ଆମେ ଛାଡ଼ିବୁ ନାହିଁ। ସମସ୍ତ ଅବଜେକ୍ଟିଭ ହାସଲ କରିବା ପର୍ଯ୍ୟନ୍ତ ଏ ଯେଉଁ ସ୍ପେଶାଲ ମିଲିଟାରୀ ଅପରେସନ ଇଏ ଜାରି ରହିବ। ଅର୍ଥାତ୍ ବର୍ତ୍ତମାନ ଯୁଦ୍ଧ ସରୁନାହିଁ। ଅର୍ଥାତ୍ ସେମାନେ ଚାହୁଁଥିଲେ ଯେ ଡୋହାନ୍ସ୍କ ଆଉ ଲୁହାନ୍ସ୍କ, ଏ ଯେଉଁ ଡୋନେଟ୍ସ୍କ ଆଉ ଲୁହାନ୍ସ୍କ, ଏ ଯେଉଁ ଟୋଟାଲ ଅଞ୍ଚଳକୁ ୟାକୁ କେମିତି ଆଲିଏନେଟ୍ କରିବା ୟୁକ୍ରେନ ଠାରୁ, ୟାକୁ ବିଚ୍ଛିନ୍ନ କରିବା, ୟାକୁ ଗୋଟେ ସେଲ୍ଫ ରେଗୁଲେଟେଡ୍ ଜୋନ୍ ଭାବରେ ଡିକ୍ଲେୟାର କରିବା କିମ୍ବା ଏହାକୁ ଗୋଟେ ବଡ଼ ପର୍ସପେକ୍ଟିଭରେ ଗୋଟେ ଅଲଗା ୟୁକ୍ରେନ ଠାରୁ ଆଗ ପ୍ରଥମେ କ୍ରିଏଟ୍ କରିବା ଏବଂ ତାପରେ ରେଫରେଣ୍ଡମ୍ କରେଇକିରି ପୁଣି ରଷିଆ ସହିତ ବିଲୀନ କରାଇବା ବା ରଷିଆ ସହିତ ମିଶ୍ରଣ କରାଇବା, ଇଏ ଗୋଟେ ଲମ୍ବା ସମୟର ଇଏ ଗୋଟେ ଗେମ୍ ପ୍ଲାନ୍ ଅଛି। ଏବଂ ପୁତିନଙ୍କର ଯେଉଁ ଯୋଜନା ରହିଛି, ୟୁକ୍ରେନକୁ ଏକାଥରେ ବିଜୟ କରିବା ନୁହେଁ, ୟୁକ୍ରେନକୁ ଖଣ୍ଡ ଖଣ୍ଡ କରି ଧୀରେ ଧୀରେ କରି ରୁଷିଆ ସମର୍ଥିତ ଅଞ୍ଚଳ ସୃଷ୍ଟି କରିବା ଏବଂ ସେଥିରେ ରୁଷିଆର ଫୁଟହୋଲ୍ଡକୁ ଏକଦମ ଦୃଢ଼ତାର ସହିତ ସେଠି ସ୍ଥାପିତ କରିବା ଏବଂ ତାପରେ ୟୁକ୍ରେନକୁ ପଛକୁ ପଛକୁ ନେବା ଏବଂ ସର୍ବଶେଷ ପଦକ୍ଷେପ ହେବ ଯେ ୟୁକ୍ରେନରେ ଗୋଟେ ରୁଷିଆ ସମର୍ଥିତ ସରକାରକୁ ସ୍ଥାପନ କରିବା। ଅର୍ଥାତ୍ ପୁତିନ ତାଙ୍କର ଯୋଉ ଗେମ୍ ପ୍ଲାନ୍ ଅଛି ତାକୁ ସେ ବହୁତ ସୁଝି ସମଝି, ମାନେ ଏକଦମ ସୁଚିନ୍ତିତ ଉପାୟରେ ଭାବି ଚିନ୍ତିକିରି ଆଗକୁ ସେ ବଢୁଛନ୍ତି।
ଭାବି ଚିନ୍ତିତ କରୁଛନ୍ତି। ଆଜ୍ଞା, ନିହାତି। କର୍ଣ୍ଣେଲ ବସ୍ତିଆ, ଖାର୍କିଭରେ ଯେଉଁ ବ୍ୟବସ୍ଥା କଥା କୁହାଯାଉଛି, ଡକ୍ଟର ମିଶ୍ର ମଧ୍ୟ କହିଲେ ଖାର୍କିଭ କଥା, ଫାର୍ଷ୍ଟ ତ ପ୍ରାଇମେରୀ ଫୋକସ୍ ରଖିଥିଲା ଖାର୍କିଭ ଏବଂ କିଭ୍ ଉପରେ। ଖାର୍କିଭରେ ଏଇ ଯେଉଁ ବଡ଼ ପରାଜୟ ହେଲା, ପରାଜୟ ମୁଁ ଏଥିପାଇଁ କହୁଛି, ସେଇ ଯେଉଁ ଆମେ ନିର୍ଦ୍ଦିଷ୍ଟ ଅଞ୍ଚଳ କଥା କହୁଛେ, ସେ ଅଞ୍ଚଳକୁ ପୁଣି ଥରେ ୟୁକ୍ରେନ ନିଜ କବ୍ଜାକୁ ନେଇସାରିଛି। ତ ସେଥିପାଇଁ ପୁତିନଙ୍କ ପାଖରେ ଏବେ ବିକଳ୍ପ କ'ଣ? ପୁଣି ତାଙ୍କ ଷ୍ଟ୍ରାଟେଜିକୁ ସେ କେମିତି କ'ଣ ଇମ୍ପ୍ଲିମେଣ୍ଟ କରିବେ?
ନାଇଁ, ଦେଖନ୍ତୁ, ଆପଣ ସିନା ପରାଜୟ କହୁଛନ୍ତି, ମୁଁ ତା ପରାଜୟ ଭାବିନି। ଏଇ ଟାଇପର ଅପରେସନରେ, ଚାହେ ଇଭେନ ୱାରରେ ବି, ମାନେ ଟାକ୍ଟିକାଲ ଆଡଜଷ୍ଟମେଣ୍ଟ, ଟାକ୍ଟିକାଲ ୱିଡ୍ରାଲ, ଏଗୁଡ଼ା ବହୁତ କମନ ଜିନିଷ। ଆଜି କୌଣସି ଫୋର୍ସ ଆଗକୁ ଚାଲିଯିବ, କାଲିକି ସେ ୱିଡ୍ର କରିବ, କାରଣ ତାର ଅନ୍ୟ ଜାଗାରେ ସେ ଫୋର୍ସକୁ ଡିପ୍ଲୟ କରିବ।
ଆଜ୍ଞା
ତେଣୁ ସେ ଯେତେ ଏଇଟା ଗୋଟିଏ ମୁଁ କହିଲି ପରା, ଯେହେତୁ ଆମେରିକା ତାକୁ ଇଣ୍ଟେଲିଜେନ୍ସ ସବୁ ଦଉଛି, time to time real time intelligence ଦଉଛି, ସେମାନଙ୍କୁ ଜଣା ପଡିଲା ଯେ ସେ ଖାର୍କିଭର ଯୋଉ ଓବ୍ଲାଷ୍ଟ, ଖାର୍କିଭ ଚାରିପଟ ଏରିଆରେ ସେମାନଙ୍କର ବହୁତ ମାନେ ସୈନ୍ୟ ଡିପ୍ଲୟମେଣ୍ଟ ବହୁତ କମ ଅଛି ତାଙ୍କର ସେନା।
ଆଉ ସଦର୍ନ ସାଇଡ୍ ତାର ଷ୍ଟ୍ରଙ୍ଗ ଅଛି, ଆଉ ସଦର୍ନଟା ତାର ଷ୍ଟ୍ରାଟେଜିକ ଇମ୍ପୋର୍ଟାନ୍ସ ଅଛି ସବୁ। ଆପଣ ଖେରସନ ଦେଖନ୍ତୁ, ମାଲିଟୋପୋଲ ହଉ, ମାରିଓପୋଲ ହଉ, ଏ ସବୁର ଅଛି, କାରଣ ସେଥିରେ ଆପଣଙ୍କର ଆଜୋଭ ସି ଅଛି, ବ୍ଲାକ୍ ସି ଅଛି ଆଉ କ୍ରିମିଆ ଅଛି। ତାଙ୍କୁ ବଞ୍ଚେଇବା ପାଇଁ ତାକୁ ନିହାତି ଦରକାର। ତାଠୁ ମାନେ ସେ ସେଟାକୁ ଷ୍ଟ୍ରଙ୍ଗଲି ହୋଲ୍ଡ କରିବ। ସେଥିଲାଗି ସେ ରିଡିପ୍ଲୟମେଣ୍ଟ କରିଥିଲା। ସେଠୁ ଫୋର୍ସ ଏପଟୁ ଇଷ୍ଟର୍ଣ୍ଣରୁ ନେଇକରି ସେ 10,000 ଉପରେ ସୈନ୍ୟ ନେଇଥିଲା। ଯେତେବେଳେ ସେମାନେ ଗୋଟେ ମାନେ ଫେନ୍ କଲେ, ମାନେ ଗୋଟେ ଛଳନା କଲେ ଯେ ସେ ସେଠିକି ଆକ୍ରମଣ କରିବାକୁ ଯାଉଛନ୍ତି, ଯେତେବେଳେ ୟୁକ୍ରେନ କଲା, ରୁଷିଆ ସେଠିକୁ ରିଡିପ୍ଲୟମେଣ୍ଟ କରିଥିଲା, ରିଇନଫୋର୍ସ କରିଥିଲା। ତେଣୁ ସେମାନେ ଏପଟେ ଆକ୍ରମଣ କରି ଗୋଟେ ସରପ୍ରାଇଜ ନିଶ୍ଚୟ ଆଚିଭ କରିଛନ୍ତି। ଆଉ ଯେହେତୁ ଏଟା ଲାଇଟଲି ହେଲ୍ଡ ଥିଲା ରଷିଆନ ଫୋର୍ସେସ୍ ଆଉ ଡିପ୍ଲୟମେଣ୍ଟ ଲାଇଟଲି ଥିଲା, ସେ ତେଣୁ ଟାକ୍ଟିକାଲ ୱିଡ୍ରଲ କରିଛନ୍ତି, କାରଣ ତାକୁ ପଛକୁ ନେଇକି ସେମାନେ ତାକୁ ଫୋକସ କରିଛନ୍ତି। ବର୍ତ୍ତମାନ ତାର ଡୋନେସ୍କ ରିଜିୟନ ତାକୁ ଖାସ କରି ଜଲ୍ଦି ବହୁତ ଶୀଘ୍ର ଅକୁପାଇ କରିବେ। ଡୋନେସ୍କ ପାଇଁ ସେ ଘନ ଘନ ଆକ୍ରମଣ କରିବେ। ସେଥିପାଇଁ ସେ ପଜ ବି ନେଇଥିଲା। ସେଟା କନସେନ୍ଟ୍ରେସନ ସେ ଆରମ୍ଭ କରିଥିଲେ ଡୋନେସ୍କରେ ଫାଇନାଲ ଆସଲ୍ଟ ପାଇଁ, ପୁରା ଏଣ୍ଟାୟାର ଡୋନେସ୍କକୁ ନେବା ପାଇଁ। ତେଣୁ ଏଇଥିରେ ତାଙ୍କର
ନିହାତି। ଏବଂ ଏଇ ଯୋଉ ପଜ୍ କଥା କହୁଛନ୍ତି କର୍ଣ୍ଣେଲ ବସ୍ତିଆ, ଡକ୍ଟର ମିଶ୍ର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ ପଜ୍ଟି ବର୍ତ୍ତମାନ କେତେ ଲମ୍ବା ରହିବ? ଏଇ ଯୋଉ ରୁଷିଆର ଯୋଉ ସାମୟିକ ରହିବ ନା ରୁଷିଆ ତାର ଟେକ୍ନିକକୁ ପୁଣି ଥରେ ଇମ୍ପ୍ଲିମେଣ୍ଟ, ଯୋଉ କଥା ଆପଣ କହୁଛନ୍ତି କି ଯୁଦ୍ଧ ନୁହେଁ, ଏଇଟା 100 ଇୟର୍ସର ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରାଯାଇଛି ରୁଷିଆ ତରଫରୁ, ତ କ'ଣ କେମିତି ଆଗକୁ ୟାର ରହିବ? ୟାର ଅନ୍ତ କ'ଣ ଅଛି ନା ସେମିତି କଣ୍ଟିନ୍ୟୁ କରିବ?
କଣ୍ଟିନ୍ୟୁ କରିବ ତ, ମୁଁ ସେଇ କଥା ହିଁ କହିଲି। ଯିଏ ବି କ୍ଷମତାରେ ରହିବ ତାକୁ ଇନସର୍ଜେନ୍ସିର ସମ୍ମୁଖୀନ ହବା ପାଇଁ ପଡିବ। ଯାହା ଆପଣ ରିପୋର୍ଟର କହୁଥିଲେ ଏବଂ ମୁଁ ବି ଯୋଉଟା ଆଗରୁ କହୁଥିଲି ଯେ ଆଗରୁ ଏଠି ରଷିଆନ ସମର୍ଥିତ ଲୋକମାନେ ଶାସନ ବ୍ୟବସ୍ଥାରେ ଥିଲେ। ୟାନୁକୋଭିଚ ତାର ନେତୃତ୍ୱ ନେଉଥିଲେ, ସେ ରଷିଆନ ସମର୍ଥିତ ଲିଡର ଥିଲେ। 2014 ମସିହାରେ ତାଙ୍କୁ ଯୋଉ ଓଭରଥ୍ରୋ କରାଗଲା, ଗାଦିଚ୍ୟୁତ କରାଗଲା ଗୋଟେ କୁ ଦ୍ୱାରା, ସେ ବର୍ତ୍ତମାନ ରଷିଆରେ ଆଶ୍ରିତ। ତେଣୁ ତାପରେ ହିଁ ସବୁ ଝାମେଲାର ଆରମ୍ଭ ହେଇଛି। ତେଣୁ ପୁଣି ସେଇ ଅବସ୍ଥା ଫେରେଇ ଆଣିବା ହଉଛି ପୁଟିନଙ୍କର ପ୍ରଥମ ଅବଜେକ୍ଟିଭ। ଆଉ ସେଇ ଅବଜେକ୍ଟିଭଟା ହାସଲ କେମିତି ହବ?
ତା ମାନେ ପୁଟିନ ପୁରା ନିଜର ମାଇଣ୍ଡ ସେଟ୍ ପୁରା ମୂଳରୁ କରିକି ରଖିଛନ୍ତି।
ଯାହା ମୁଁ କହୁଥିଲି ଓ ୟେସ୍, ସେଇଟା ହିଁ, ସେଇଟା ତାଙ୍କର ପ୍ରଥମ ଓ ୟେସ୍, ୟେସ୍, ୟେସ୍।
ଏବଂ ତାଙ୍କ ଗୋଲକୁ ସେ ଯେମିତି ହେଲେ କଳବଳ କୌଶଳେ ସେ ଆଚିଭ କରିବେ ନିହାତି। ତେବେ ହାତର ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, କର୍ଣ୍ଣେଲ ବସ୍ତିଆ ଏବଂ ବିକ୍ରମ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।